ଗର୍ଭଧାରଣ କଲେ ସମଲିଙ୍ଗୀ ଯୋଡ଼ି। ବର୍ଷେ ତଳେ ବିବାହ କରିଥିବା ୨ ଜଣ ଝିଅ ଏବେ ମା ହେବାକୁ ଯାଉଛନ୍ତି, ଯାହାର ଫଟୋ ସୋସିଆଲ ମିଡିଆରେ ଶେୟାର କରିଛନ୍ତି। ସେମାନଙ୍କ ପାଇଁ ଏହା ସହଜ ନଥିବା ବେଳେ ଘରର କଟକଣା, ସମାଜର ପ୍ରତିବନ୍ଧକ ସହି ନପାରି ସେମାନଙ୍କୁ ପିଲା ଜନ୍ମ କରିବାକୁ ଅନ୍ୟ ଏକ ଦେଶକୁ ଯିବାକୁ ପଡ଼ିଛି। ରିପୋର୍ଟ ମୁତାବକ, ଦକ୍ଷିଣ କୋରିଆର ବାସିନ୍ଦା କିମ୍ କ୍ୟୁ ଜିନ୍ ଏବଂ କିମ୍ ସେ ୟେନ୍ ନାମକ ୨ ଜଣ ସମଲିଙ୍ଗୀ 2019ରେ ବିବାହ କରିଥିଲେ। ହେଲେ ଏବେ ତାଙ୍କ ପିଲା ଜନ୍ମ ପାଇଁ ନିୟମ କାନୁନ ତାଙ୍କୁ ବାଧା ଦେଉଛି, ଯେଉଁଥିପାଇଁ ସେମାନଙ୍କୁ ଦକ୍ଷିଣ କୋରିଆ ଛାଡ଼ି ବେଲଜିୟମ ଯିବାକୁ ପଡ଼ିଛି। କାରଣ ଦକ୍ଷିଣ କୋରିଆରେ ତାଙ୍କ ବିବାହକୁ ମାନ୍ୟତା ମିଳିନଥିବା ଜଣାପଡ଼ିଛି। ସମଲିଙ୍ଗୀ ଯୋଡ଼ିଙ୍କ ବିବାହକୁ ପଞ୍ଜୀକରଣ କରିବାକୁ ଦିଆଯାଇନଥିବାରୁ ନ୍ୟୁୟର୍କରେ ସେମାନଙ୍କ ବିବାହକୁ ପଞ୍ଜୀକୃତ କରାଇଛନ୍ତି। ଏହାର କିଛି ବର୍ଷ ପରେ ସେମାନେ ପିଲା ପାଇଁ ପ୍ରସ୍ତୁତ ହୋଇଥିଲେ, କିନ୍ତୁ ସେଥିପାଇଁ ମଧ୍ୟ ଦୁହିଁଙ୍କୁ ଦେଶ ଭିତରେ ଅନୁମତି ମିଳିଲା ନାହିଁ। ଦକ୍ଷିଣ କୋରିଆରେ ଶୁକ୍ରାଣୁ ବ୍ୟାଙ୍କ ମଧ୍ୟ ସେମାନଙ୍କୁ ଅନୁମତି ଦେଲେ ନାହିଁ, ଯେଉଁଥିପାଇଁ କିମ୍ କ୍ୟୁ ଜିନ୍ ବେଲଜିୟମର ଜଣେ ସ୍ପର୍ମ ଡୋନରଙ୍କ ସାହାଯ୍ୟରେ ଗର୍ଭ ଧାରଣ କରିଛନ୍ତି। ଏବେ ତାଙ୍କ ଗର୍ଭଧାରଣକୁ 8 ମାସ ହେଲାଣି। ସେ ଇନ୍ ଭିଟ୍ରୋ ଫର୍ଟିଲାଇଜେସନ ପ୍ରଣାଳୀରେ ମା ହେବାକୁ ଯାଉଛନ୍ତି। ଦୁହେଁ ଦେଶରେ ସମଲିଙ୍ଗୀ ଭିତ୍ତିକ ପିତୃତ୍ୱ ବାବଦରେ ସଚେତନତା ବଢ଼ାଇବାକୁ ସେମାନଙ୍କ ଗର୍ଭାବସ୍ଥାକୁ ସାର୍ବଜନୀନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଜିନ୍ ଦକ୍ଷିଣ କୋରିଆର ସେହି ହସ୍ପିଟାଲରେ ତାଙ୍କ ପିଲା ଜନ୍ମ ଦେବାକୁ ଚାହୁଁଛନ୍ତି, ଯେଉଁଠାରେ ତାଙ୍କ ସ୍ତ୍ରୀ ୟେନ୍ ଡାକ୍ତର ଅଛନ୍ତି। ତାଙ୍କ ମା ସହ ପିଲା ମଧ୍ୟ ସୁସ୍ଥ ରହିବ ବୋଲି ସେମାନେ ଆଶାବାଦୀ ଅଛନ୍ତି। ତେବେ ପିଲା ଜନ୍ମ ହେବା ପରେ ଦକ୍ଷିଣ କୋରିଆରେ ସେମାନେ ପିଲାର ନିୟମଗତ ମାତା ହେବେ ନାହିଁ, ସେଥିପାଇଁ ସେମାନେ ଦେଶ ବାହାରେ ରହିବାକୁ ଇଚ୍ଛା କରିଛନ୍ତି ବୋଲି ଜଣାପଡ଼ିଛି। Bureau report, Odisha Bhaskar.